ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆଉ ରିଙ୍କୁ ବାହାରିଲୁ ଭକ୍ତକବି ଜୟଦେବଙ୍କ ପାଖକୁ। ଆମେ ଯାଉଛୁ ବର୍ତ୍ତମାନ ଜୟଦେବ ପୀଠ। ଭକ୍ତକବି ଜୟଦେବ ସେଠି ଗୀତଗୋବିନ୍ଦ ଲେଖିଥିଲେ। ଗୀତଗୋବିନ୍ଦର ରଚୟିତା ଭକ୍ତକବି ଜୟଦେବଙ୍କ ପାଖକୁ ଆମେ ଯାଉଛୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ଯାତ୍ରା ଷ୍ଟାର୍ଟ ହବ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭକ୍ତକବି ଜୟଦେବଙ୍କ ପୀଠ, ଜୟଦେବ ପୀଠ। ଭିଙ୍ଗାରପୁର ପାଖରେ ଥିବା ଜୟଦେବ ପୀଠ ନିକଟରେ ମୁଁ ଆଉ ରିଙ୍କୁ ଆସି ପହଞ୍ଚି ଯାଇଛୁ। ପାଣିପାଗ ଭଲ ନାହିଁ, ବର୍ଷା ଉଠେଇଛି। ତଥାପି ବି ଆମର ଟିକେ ଇଚ୍ଛା ଥିଲା ଆସିବୁ। ଯେହେତୁ ଆଜି ରବିବାର ଥିଲା, ରିଙ୍କୁ ଆଉ ମୁଁ ଦୁଇ ଜଣ ଆସି ପହଞ୍ଚିଛୁ। ମାନେ ବର୍ତ୍ତମାନ ଜୟଦେବଙ୍କର ଇଏ ମୁଖ୍ୟ ଗେଟ୍, ମୁଖ୍ୟ ଦ୍ୱାର ସାମ୍ନାରେ ଆମେ ବର୍ତ୍ତମାନ ଉପସ୍ଥିତ ହେଇଛୁ। ବର୍ତ୍ତମାନ ଆମେ ଭିତରକୁ ଯିବା। ଇଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଇଏ ଇନାଗୁରେଟ୍ ହେଇଥିଲା। ଇଏ ଓଡ଼ିଶା ସରକାରଙ୍କ ଦ୍ୱାରା କଣ୍ଟ୍ରୋଲ। ମୁଁ ଆପଣଙ୍କୁ ଦେଖାଉଛି, 2019ରେ ଏଇଠି ହେଇଥିଲା। ଓଡ଼ିଶା ସରକାର, ପର୍ଯ୍ୟଟନ ବିଭାଗ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ କେନ୍ଦୁବିଲ୍ଲଠାରେ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର, ପର୍ଯ୍ୟଟନ ସୁବିଧା କେନ୍ଦ୍ର, ମୁକ୍ତାକାଶ ରଙ୍ଗମଞ୍ଚ, ପାର୍କିଂ, ଆଲୋକୀକରଣର ଭିତ୍ତିପ୍ରସ୍ତର ସ୍ଥାପନ ଥିଲା। ବର୍ତ୍ତମାନ ବସ୍ ମଧ୍ୟ ଆସୁଛି, ମୋ ବସ୍। ଭୁବନେଶ୍ୱରରୁ ଏ ବସ୍ ଆସି ପହଞ୍ଚିଲା। ବର୍ତ୍ତମାନ ବସ୍ ଭୁବନେଶ୍ୱରରୁ 35 ନମ୍ବର ବସ୍ ଆସି ପହଞ୍ଚିଛି ଜୟଦେବଙ୍କ ପୀଠ ନିକଟରେ। ଏ ବସ୍ ଡେଲି ଆସୁଛି।
ଏଇଟା ତ ବହୁତ
ଏ ବହୁତ ଅତି ପୁରୁଣା। ମୁଁ ଆପଣଙ୍କୁ ମୁଖ୍ୟ
ଏଇଟା ବିଜୁ ପଟ୍ଟନାୟକଙ୍କ ଅମଳରୁ ଚାଲିଛି।
ହଁ, ବିଜୁ ପଟ୍ଟନାୟକ ଅମଳରୁ ଚାଲିଛି।
କିନ୍ତୁ ଏବେ ନୂଆ ହେଇଛି।
ହାଇଲି ଫୁଲି ଡେଭଲପ ବର୍ତ୍ତମାନ ତାକୁ କରାଯାଇଛି। ଆପଣ ଦେଖନ୍ତୁ, ମୁଖ୍ୟ ଦ୍ୱାର କେତେ ସୁନ୍ଦର ଲାଗୁଛି। ଯେ ଟିକେ ଲାଇଟିଂର ଅଭାବ ଅଛି, ଯେହେତୁ ବର୍ଷା ଟିକେ ଟିକେ ଲାଗି ରହିଛି, ପାଗ ମଧ୍ୟ ଭଲ ନାହିଁ। ବହୁତ ସୁନ୍ଦର। ଉଭୟ ପଟରେ ବସିବା ପାଇଁ ମଧ୍ୟ ଚଉକି ଅଛି। କିଛି ଦର୍ଶକ ମଧ୍ୟ ଆସୁଛନ୍ତି ଏଠାରେ ବୁଲାବୁଲି କରିବା ପାଇଁ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି ଭକ୍ତକବି ଜୟଦେବଙ୍କ। ଏହା କେନ୍ଦୁବୁଲ୍ୟ ଠାରେ ଅବସ୍ଥିତ।
ଜୟଦେବଙ୍କ ଜନ୍ମସ୍ଥାନ ଏଇଟା।
ଏଟା ହେଉଛି ଜୟଦେବ ଜନ୍ମସ୍ଥାନ। ଇଏ ହେଉଛି ଜୟଦେବଙ୍କର ମ୍ୟୁଜିୟମ।
ଏଇଟା ହେଲା ଜୟଦେବ ଆଉ ତାଙ୍କ ପତ୍ନୀ ପଦ୍ମାବତୀଙ୍କର ପ୍ରତିମୂର୍ତ୍ତି ଏବଂ ସେ ପ୍ରଥମେ ଲେଖିଥିଲେ ଦଶ ଅବତାର। ଦଶ ଅବତାର।
କୁହ, ଆଉ କଣ ଜାଣିଛ?
ଦଶ ଅବତାର ଲେଖିଥିଲେ, ତେଣୁକରି ପ୍ରଥମ କୀର୍ତ୍ତି ସକାଶେ ଏଇଠି ପ୍ରଥମେ ତାଙ୍କୁ ରଖାହେଇଛି ଦଶ ଅବତାର। ଏଇଠି ଦେଖିପାରୁଥିବେ ଏଇଠି ମୀନ।
ଦଶ ଅବତାର ଜୟଦେବ ଏବଂ ହଁ, ଦେଖାଅ, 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 ଦର୍ଶକ ମାନଙ୍କୁ ଦେଖାଅ, ଦେଖାଅ।
ଏଇଟା ହେଲା
ତମେ ଦେଖାଅ, ହଁ।
ତାପରେ ହେଲା କଚ୍ଛପ।
ରୁହ, ରୁହ, ରୁହ ରିଙ୍କୁ, ଟିକେ ଟିକେ ଦେଖେଇଦେବା ଭଲସେ।
ଜୟଦେବ ଏବଂ ତାଙ୍କ ପତ୍ନୀ ପଦ୍ମାବତୀଙ୍କର ଏଇଟା।
ଜୟଦେବ ଓ ତାଙ୍କ ପଦ୍ମାବତୀ। ହୁଁ, ତମେ ଆରମ୍ଭରୁ ଏଇଠୁ ଦେଖେଇ ଦେଖେଇ ଚାଲ, କୁହ।
ହେଲା ମୀନ, ପ୍ରଥମ ଭଗବାନ ବିଷ୍ଣୁଙ୍କର ଅବତାର।
ମୀନ ଅବତାର, ଭଗବାନ ବିଷ୍ଣୁଙ୍କର ପ୍ରଥମ ଅବତାର।
ଏଇଟା ହେଲା ଦ୍ୱିତୀୟ ଅବତାର ଭଗବାନ ବିଷ୍ଣୁଙ୍କର, କଚ୍ଛପ।
କଚ୍ଛପ ଅବତାର ଭଗବାନ ବିଷ୍ଣୁଙ୍କର।
ଏଇଟା ହେଲା ଭଗବାନ ବିଷ୍ଣୁଙ୍କର ତୃତୀୟ ଅବତାର ବା ବରାହ।
ବରାହ ଅବତାର ଭଗବାନ ବିଷ୍ଣୁଙ୍କର ଥାର୍ଡ ଅବତାର ଏଇଟା, ତୃତୀୟ ଅବତାର।
ଏଇଟା ହେଲା ଭଗବାନ ବିଷ୍ଣୁଙ୍କର ଚତୁର୍ଥ ଅବତାର ବା ଆକୁ ନରହରି ରୂପ କହନ୍ତି।
ନୃସିଂହ ଅବତାର।
ନୃସିଂହ ବି କହନ୍ତି।
ନୃସିଂହ ଅବତାର। ଏଇଟା ବାମନ ଅବତାର।
ପଞ୍ଚମ ଅବତାର, ଏଇଟା ହେଲା ବାମନ ଅବତାର ତାଙ୍କର, ବିଷ୍ଣୁଙ୍କର।
ଭଗବାନ ବିଷ୍ଣୁଙ୍କର ବାମନ ଅବତାର।
ଅବତାର ବା ଭୃଗାବତୀ।
ଅବତାର ନାଁ କ'ଣ? ପରଶୁରାମ। ଇଏ ହେଉଛନ୍ତି ପରଶୁରାମ ଅବତାର।
ଏଇଟା ହେଲା ତାଙ୍କର ସପ୍ତମ ଅବତାର ବା ରାମ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ରାମ ଅବତାର। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଅବତାର। ରିଙ୍କୁ ଆମକୁ ବର୍ତ୍ତମାନ ଭଗବାନଙ୍କର ପ୍ରତିଟି ଅବତାର ବିଷୟରେ ଅବଗତ କରାଉଛି।
ଇଏ ହେଲା ହଳଧର, ଦ୍ୱାପର ଯୁଗର ହଳଧର ବା ଭଗବାନ ଶ୍ରୀକୃଷ୍ଣ ତାଙ୍କର ନବମ ଅବତାର।
ଇଏ ନବମ ଅବତାର?
ଅଷ୍ଟମ।
ନାଇଁ, ଅଷ୍ଟମ। ଇଏ
ନବମ ଅବତାର ବୁଦ୍ଧ ଏବଂ କଳିଯୁଗର ବି ଅବତାର। ଇଏ ହେଲା ଭଗବାନ ବିଷ୍ଣୁଙ୍କର ଶେଷ ଅବତାର ବା କଳ୍କି।
ବିଷ୍ଣୁଙ୍କର ଦଶ ଅବତାର। କଳ୍କି ଅବତାର।
କଳିଯୁଗର ଶେଷ ଅବତାର।
ଭଗବାନ ବିଷ୍ଣୁଙ୍କର ଶେଷ ଅବତାର କଳ୍କି ଅବତାର। 10ଟି ଅବତାର ବିଷୟରେ ରିଙ୍କୁ ବର୍ତ୍ତମାନ ଆମର ଭକ୍ତଙ୍କୁ ଅବଗତ କରାଇଲେ। ବର୍ତ୍ତମାନ ଆମେ ଜୟଦେବଙ୍କ ସଂଗ୍ରହାଳୟ ବା ମ୍ୟୁଜିୟମକୁ ଯିବା। ବର୍ତ୍ତମାନ ଆମେ ଆସିକି ଜୟଦେବଙ୍କର ମ୍ୟୁଜିୟମ ପାଖରେ ପହଞ୍ଚିଛୁ। ଏଠାରେ ଇଏ ହେଉଛି ପଟ୍ଟଚିତ୍ର। ପଟ୍ଟଚିତ୍ରର ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ। ରିଙ୍କୁ, ବର୍ତ୍ତମାନ କୁହ।
ଏଇଟା ହେଲା କୃଷ୍ଣଙ୍କ ପଟ, କୃଷ୍ଣଲୀଳା ପଟ୍ଟଚିତ୍ର। ଏଇଟା ଜୟଦେବଙ୍କ ଦ୍ୱାରା ନିର୍ମିତ ମଧ୍ୟ। ଏଇଟା ଦେଖିବାକୁ ଗଲେ ଏଇଟା ଓଡ଼ିଶାର ବହୁତ ପରମ୍ପରାରେ ତିଆରି ହେଇଛି। ଓଡ଼ିଶାର ଚାଲିଚଳଣି ଉପରେ ବି ଏ ପଟ୍ଟଚିତ୍ର ତିଆରି ହେଇଛି। ଏଠିକାର ଚିତ୍ର ବହୁତ ପୁରୁଣା ହବ, ପାଖାପାଖି 800ରୁ 900 ବର୍ଷ ପୁରୁଣା ଏ ପଟ୍ଟଚିତ୍ର।
ମୁଁ ଆପଣଙ୍କୁ ଦେଖାଉଛି ତାଳପତ୍ରରେ ଗୀତଗୋବିନ୍ଦ କିଭଳି ଭାବେ ଲେଖା ହେଇଛି।
ଲେଖା ଅଛି।
ତାଳପତ୍ରରେ ଗୀତଗୋବିନ୍ଦ ଲେଖା ହେଇଛି।
ଜୟଦେବଙ୍କର କାଳଜୟୀ କୀର୍ତ୍ତି ଏଇଟା।
ଗୀତଗୋବିନ୍ଦ ଇନ୍ ପାମ୍ ଲିଫ୍ ପେଣ୍ଟିଂ। ମୁଁ ଆପଣଙ୍କୁ ଦେଖାଉଛି ସମ୍ପୂର୍ଣ୍ଣ ଦୃଶ୍ୟ। ସେ ଟାଇମରେ କିଭଳି ରୂପେ ତାଳପତ୍ରରେ ଗୀତଗୋବିନ୍ଦ ଲେଖା ହୋଇଥିଲା। ରୁହ, ଟିକେ ପଛରୁ।
ଏଇଟା ଜୟଦେବଙ୍କର ଦ୍ୱାଦଶ ସର୍ଗରେ ଯୋଉ ମୂର୍ତ୍ତିଟା ହେଇଥିଲା, ସେଇ ମୂର୍ତ୍ତି ଉପରେ।
ଶ୍ରୀ ଜୟଦେବଙ୍କ ଗୀତ ଗୋବିନ୍ଦରେ ବର୍ଣ୍ଣିତ ଦ୍ୱାଦଶ ସର୍ଗ।
ସର୍ଗରେ ଏଇଟା ମାନେ ଫଟୋ ବି ଅଛି ସେଇଥିରେ।
ରୁହ, ବର୍ତ୍ତମାନ ପୁରା ଭ୍ୟୁଟା ନେବା ଭକ୍ତକବି ଜୟଦେବଙ୍କର। ବର୍ତ୍ତମାନ ଜୟଦେବ ମ୍ୟୁଜିୟମରୁ ମୁଁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଉଛି। ଇଏ ହେଉଛନ୍ତି ମୁଗ୍ଧ ମୁକୁନ୍ଦ। ଇଏ ହେଉଛନ୍ତି ମୁଗ୍ଧ ମୁକୁନ୍ଦ। ଇଏ ହେଉଛନ୍ତି ଚତୁର ଚତୁର୍ଭୁଜ। ଚତୁର ଚତୁର୍ଭୁଜ। ବହୁତ ମୂଲ୍ୟବାନ ମୂର୍ତ୍ତି ସବୁ ଏଠାରେ ସଂଗୃହୀତ ହୋଇଅଛି। ଇଏ ହେଉଛନ୍ତି ସାନ ଗୋବିନ୍ଦ।
ସାନନ୍ଦ ଗୋବିନ୍ଦ।
ସାନନ୍ଦ ଗୋବିନ୍ଦ। ଇଏ ହେଉଛନ୍ତି ସାମୋଦ ଦାମୋଦର। ଇଏ ହେଉଛନ୍ତି ଅକ୍ଳେଶ କେଶବ। ଇଏ ହେଉଛନ୍ତି ମୁଗ୍ଧ ମଧୁସୂଦନ।
ମୁଗ୍ଧ ମଧୁ। ଏଇଟା ହେଲା ସୁନଗ୍ଧି ମାଧବ।
ଜୋରେ କୁହ।
ସୁନଗ୍ଧି ମାଧବ। ଏଇଟା ହେଲା ସୁପ୍ରୀତି ପୀତାମ୍ବର।
ଇଏ?
ସାକାଂକ୍ଷା ପୁଣ୍ଡରୀକାକ୍ଷ।
କଣ୍ଠ ବୈକୁଣ୍ଠ।
3 ମାସରୁ ଭଲ ଭାବରେ ଜାଣିଛି, କିନ୍ତୁ କୋଉ କୋଉ ମାସ?
ନାଗର ନାରାୟଣ।
ହଁ, 3 ମାସ।
ବିଜୟଲକ୍ଷ୍ମୀପତି, ବିଜୟଲକ୍ଷ୍ମୀ।
ଆଗ ପଛ କେମିତି ଦେବେ ଆଉ? ଏଇ ଆଗ ପଛ ବା ଡିଲର ମାନଙ୍କୁ ସୁବିଧା ହଉଛି, ପଇସାଟା ତା ଯୋଉ ମାରିଦେବା।
ନାଇଁ, ପଇସା ମାରୁନାହାନ୍ତି।
ସେ ଚାଉଳଟାକୁ
ଚାଉଳ ଦେଲେ 5-10 କିଲୋ ଲେଖା ମାରି ଦଉଛନ୍ତି।
ବର୍ତ୍ତମାନ କେନ୍ଦୁବିଲ ଅଞ୍ଚଳରେ ପ୍ରତ୍ନତାତ୍ତ୍ୱିକ ଭୂଖଣ୍ଡରୁ ଉପଲବ୍ଧ ପ୍ରାଚୀନ ସାମଗ୍ରୀ ସମୂହ ଦର୍ଶକଙ୍କୁ ଦେଖେଇବି।
ଏପଟ ସାଇଡ୍ ରାସ୍ତା।
ଇଏ ହେଉଛି ଶିଳାଲେଖା।
ଏଇଟା ଗୀତଗୋବିନ୍ଦ ବି ଲେଖା ଅଛି।
ଏଥିରେ ଗୀତଗୋବିନ୍ଦ ମଧ୍ୟ ଲେଖା ଅଛି।
କିଛି ଲେଖା ଅଛି।
ରୋଡରେ ପୁରା ସିଧା ପଳେଇବେ।
ଦେଖାଯାଉନି ତଥାପି।
ଫ୍ରଣ୍ଟରେ ଆପଣଙ୍କୁ ପଡିବ ନୃସିଂହନାଥ ମନ୍ଦିର।
କିଛି ଲେଖା ଅଛି।
ନୃସିଂହନାଥ ମନ୍ଦିର ପାଖରେ ତାଙ୍କ ଟ୍ରାକ୍ଟର ଫାକ୍ଟର ଠିଆ ହେଇଛି। ଲେଫ୍ଟ ସାଇଡ୍ ଦୋମଲା ଘରଟା ଆଉ ଲେଫ୍ଟ ସାଇଡ୍ ଦୋମଲା ଘର।
ଧାନ କଟା ମେସିନ୍ କଣ? ଧାନ କାଟିବା ମେସିନ୍ ଆଣି ଆପଣଙ୍କର?
ବିଷ୍ଣୁ।
ଆପଣଙ୍କ ଘର କୋଉଠି?
ଏଇଟା ଜୟଦେବଙ୍କ ଦ୍ୱାରା ନିର୍ମିତ ସବୁ ପ୍ରକାର ଜିନିଷ।
ପଇସା
ତୋରଣ।
ସେ ଦାଦା।
ହଁ, 7 ମାସ କଥା କହୁଛନ୍ତି ତ?
ଏଇଟା ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି।
ଏବେ ଭୁବନେଶ୍ୱର ଥିଲେ ପହରଦିନ।
ଏଇଟା ତାରାଙ୍କର ମୂର୍ତ୍ତି ଭଗ୍ନ ଅବସ୍ଥାରେ ମିଳିଛି କିଛି।
ହଁ, ଫୋନ ଆସୁଛନ୍ତି। ମୁଁ ଆଜି ଦେଖିଲି, ମୁଁ କହିଲି କୋଉଠି ଆସିଲା ନା ମୁଁ କାଲି।
ଇଏ ହେଉଛି ଶିବ ନୃତ୍ୟ।
ଶିବ ନୃତ୍ୟଙ୍କର ମୂର୍ତ୍ତି। ଆସ୍ତିକ।
କୋଉଟା?
ଜଗତକାର। ଇଏ ହେଉଛନ୍ତି ଭଗବାନ ବିଷ୍ଣୁ।
ଏ ଲାଇଟ୍ ଗୁଡ଼ା ଗୁଡ଼ାଏ ପଇସା ପଡୁଥିବ।
ହଁ, ଫାଷ୍ଟ ଲାଇଟ୍ ଦେଇଦେଲା, ଚେଞ୍ଜ କରି ସେକେଣ୍ଡ ଲାଇଟ୍ ଯାକ ଲଗେଇବେ।
କୁହନ୍ତୁ, ଆମେ ବର୍ତ୍ତମାନ ଅଛୁ ଅକ୍ଷୟ କୁମାର ନାୟକଙ୍କ ପାଖରେ। ସିଏ ଆମକୁ ଜୟଦେବଙ୍କ ବିଷୟରେ କିଛି କହିବେ।
ଇଏ ହେଉଛି କେନ୍ଦୁବିଲ ଗ୍ରାମ। କେନ୍ଦୁବିଲ ଗ୍ରାମରେ କବି ଜୟଦେବ ଜନ୍ମଗ୍ରହଣ କରିଥିଲେ। କେନ୍ଦୁ ଗଛ, ବେଲଗଛ ଅଧିକ ଥିବାରୁ ଏହା ନାଁ କେନ୍ଦୁବିଲ ଦିଆଯାଇଛି। ଜୟଦେବ ହେଉଛନ୍ତି ଆମ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ, ଯିଏ ଗୀତଗୋବିନ୍ଦ ଲେଖିଥିଲେ, ଯେଉଁ ଗୀତଗୋବିନ୍ଦ କି ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ଦିନକୁ ଚାରିଥର ବୋଲାଯାଉଛି। ଜଗନ୍ନାଥ ଗୀତଗୋବିନ୍ଦ ଶୁଣିଲେ ଉଠିବେ ଆଉ ଗୀତ ଗୋବିନ୍ଦ ଶୁଣିଲେ ଜଗନ୍ନାଥ ଶୋଇବେ। ଏଇ ସେଇ କବି ଜୟଦେବ, ଯେ ଗୀତ ଗୋବିନ୍ଦ ଲେଖିଥିଲେ। ଜୟଦେବଙ୍କୁ ଆମ ଉପେନ୍ଦ୍ର ଭଞ୍ଜ ଶ୍ରେଷ୍ଠ କବି ହିସାବରେ ମାନ୍ୟତା ଦେଇଛନ୍ତି। ଜୟଦେବ ଦୀନକୃଷ୍ଣ ପାଦରେ ଶରଣ, ଆଉ ସବୁ କବିଙ୍କର ମସ୍ତିଷ୍କେ ଚରଣ। ତାଙ୍କୁ ଶ୍ରେଷ୍ଠ କବି ହିସାବରେ ମାନ୍ୟତା ଦେଇଛନ୍ତି, କାରଣ ସ୍ୱୟଂ ଜଗନ୍ନାଥ ତାଙ୍କର ପଦ ପୂରଣ କରିଥିଲେ। ସେ ପଦଟି ହେଉଛି ମର ଗରଳ ଖଣ୍ଡନଉ ମମ ଶିରସି ମଣ୍ଡନଉ ଦେହି ପଦ ପଲ୍ଲବ ମୁଦାରଉ। ଏଇ ଯୋଉ ପଦଟି ଅଧା ରଖି ଜୟଦେବ ଗାଧେଇ ଯାଇଥିଲେ, ସ୍ୱୟଂ ଜଗନ୍ନାଥ ଆସି ଏ ପଦଟି ପୂରଣ କରିଥିଲେ। ଜୟଦେବ ପ୍ରଥମ ଗୀତ ଗୋବିନ୍ଦ ଦଶ ଅବତାର ଲେଖିଥିଲେ, ଯୋଉ ଦଶ ଅବତାରରେ ଫାଷ୍ଟ ମୀନ ଅବତାର, ପ୍ରଳୟ ପୟଧି ଜଳେ ଦୂତବାନ ଶିବେଦಂ ଭୀତ ବହିତେ ଚରିତಂ ଖେଦಂ କେଶବ ଦ୍ରୁତ ମୀନ ଶରୀର ଜୟ ଜଗଦୀଶ ହରେ। ତବ ତିଷ୍ଠ ପୃଷ୍ଠେ ଧରଣୀ ଧାରଣ କିଣଚକ୍ର ଗରିଷ୍ଠେ କେଶବ ବସତି ଦର୍ଶନ ଶିଖରେ ଧରଣୀ ତବ ଲଗ୍ନ ଶଶିନୀ କଳିଙ୍କ କଳେବ ନିମଗ୍ନ କେଶବ ଦୂତ ଶୁକର ରୂପ ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖ ମଦଭୂତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁ ତନୁଭଙ୍ଗಂ କେଶବ ଦୂତ ନରହରି ରୂପ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳି ମଦଭୂତ ବାମନ ପଦନଖ ନିରଜନିତ ଜନପାବନ କେଶବ ଦୂର୍ତ ବାମନ ରୂପ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟେ ଜଗତ ପ୍ରଗତ ପାପಂ ସନପୟସି ପୟସି ସମିତ ଭବତାପಂ କେଶବ ଦୂତ ଭଗବତୀ ରୂପ ଜୟ ଜଗଦୀଶ ହରେ। ବିତରସି ଦିକୁରଣେ ଦିଗପତି କମନୀୟಂ ଦଶମୁଖ ମଳିବଳି ରମଣୀୟಂ କେଶବ ଦୂତ ରଘୁପତି ରୂପ ଜୟ ଜଗଦୀଶ ହରେ। ବହସି ବପୁସି ବିଷଦେ ବସନୁ ଜଳଦାଭ୍ୟಂ ହଳହିତି ଭୀତି ମିଳିତ ଯମୁନାଭ୍ୟಂ କେଶବ ଦୂତ ହଳଧର ରୂପ ଜୟ ଜଗଦୀଶ ହରେ। ନିନ୍ଦଂସି ଯଜ୍ଞ ବିଧର ଶ୍ରୁତିଜାତಂ ସଦୟ ହୃଦୟ ଦଶିତେ ପଶୁଘାତಂ କେଶବ ଦୂତ ବୃଦ୍ଧ ଶରୀର ଜୟ ଜଗଦୀଶ ହରେ। ମ୍ଳେଚ୍ଛ ନିବହନି ଧନେ କରୟସି କରବାଳಂ ଧୂମକେତୁ ବିବ କିମପି କରାଳಂ କେଶବ ଦୂର୍ତ କଳ୍କି ଶରୀର ଜୟ ଜଗଦୀଶ ହରେ। ବେଦାନୁଧରତେ ଜଗନିବହତେ ଭୂଗଳ ମୁଦ ବିବ୍ରତେ ଦତ୍ୟଂ ଧରାୟତେ ବଳିଂ ଛଳାୟତେ କ୍ଷେତ୍ରକ୍ଷଂ କୁର୍ବତେ ପଲସ୍ତଂ ଜୟତେ ହଳଂ କଳୟତେ କାରୁଣ୍ୟ ମାତନୁତେ ମ୍ଳେଚ୍ଛନ ମୁଛୟସେ ଦଶାକୃତି କୃତେ କୃଷ୍ଣ ତ୍ରିଭୁବନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟଦେବ ଗୀତ ଗୋବିନ୍ଦ ଲେଖିଥିଲେ। ଆମର ଏ ଜୟଦେବ, ଯୋଉ ଜୟଦେବଙ୍କ ନାଁ ଅନୁସାରେ ଯୋଉ ଜୟଦେବ ପାର୍କ କରାଯାଇଛି, ଏଠି ଗୀତଗୋବିନ୍ଦ ବର୍ଣ୍ଣିତ ସବୁ ପ୍ରକାର ବୃକ୍ଷ ଆଦିରେ ଲଗାଯାଇଛି। କିଆ, କେତକୀ, ଜାଇ, ଜୁଇ, ବକୁଳ, ପାଟଳି, ମାଳତୀ, ଅର୍ଜୁନ, ଅଶୋକ, କାମିନୀ, କାଞ୍ଚନ ସବୁ ପ୍ରକାର ବୃକ୍ଷ ଆପଣ ଭିତରେ ଦେଖିପାରିବେ। ଜୟଦେବଙ୍କ ପୀଠରେ ଆମର ଗୀତଗୋବିନ୍ଦ ବର୍ଣ୍ଣିତ ଦ୍ୱାଦଶ କୁଞ୍ଜ ବା ଦ୍ୱାଦଶ ସର୍ଗ ଯେଉଁ ବର୍ଣ୍ଣନା କରାଯାଇଥିଲା, ୟା ଭିତରେ ଦ୍ୱାଦଶ କୁଞ୍ଜ ତିଆରି କରାଯାଇଛି ଦ୍ୱାଦଶ ମାଧବ ନାଁ ଅନୁସାରେ। ସିଏ ଗୋଟିଏ ଗୋଟିଏ କୁଞ୍ଜରେ ଦ୍ୱାଦଶ ମାଧବ ତା ଦେହରେ ସ୍ଥାପନ ହେବା କଥା। ଯେହେତୁ କି ଗଭର୍ଣ୍ଣମେଣ୍ଟର ଟିକେ ଅବହେଳା ଯୋଗୁଁ ସେ ବର୍ତ୍ତମାନ ସେ ଦ୍ୱାଦଶ ମାଧବ ମୂର୍ତ୍ତି କି ସଂଗ୍ରହାଳୟ ରଖାଯାଇଛି। ଦ୍ୱାଦଶ ମାଧବରୁ ଏକାଦଶ ମାଧବ ଆସୁଛନ୍ତି, ସେ ଏକାଦଶ ମାଧବ ଜୟଦେବ ମ୍ୟୁଜିୟମ ସଂଗ୍ରହାଳୟରେ ରଖାଯାଇଛି। ଆ ଭିତରେ ଗୋଟେ ପଦ୍ମାବତୀ ପୁଷ୍କରିଣୀ ଅଛି। ପଦ୍ମାବତୀ ପୁଷ୍କରିଣୀ ଦେହରେ କାଳିଆ ଦଳନ ମୂର୍ତ୍ତି ଲାଗିଥିଲା। ଯୋଉ କାଳିଆ ଦଳନ ମୂର୍ତ୍ତି ଫନି ସାଇକ୍ଲୋନ ଯୋଗୁଁ ସେ ମୂର୍ତ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ପଙ୍କ ଭିତରେ ବୁଡ଼ିକି ରହିଛି, ତାକୁ ଏପର୍ଯ୍ୟନ୍ତ ପୁନରୁଦ୍ଧାର କରାଯାଇନି। ଏ ପାର୍କ ପାଖରେ ଅମ୍ବିକେ ଜାଗେଶ୍ୱରୀ ବୋଲି ଗୋଟେ ମନ୍ଦିର ରହିଛି, ଯୋଉ ମନ୍ଦିରରେ ଦେବୀ ହେଉଛନ୍ତି ଅମ୍ବିକା ଆଉ ଜାଗେଶ୍ୱରୀ। ଜୟଦେବ ପଦ୍ମାବତୀ ସେ ମନ୍ଦିରକୁ ପ୍ରତ୍ୟେକ ଦିନ ପୂଜା କରିବା ପାଇଁ ଯାଆନ୍ତି। ସେ ମନ୍ଦିର ପାଖରେ ମୁକ୍ତେଶ୍ୱର ମହାଦେବ ଗୋଟିଏ ଛୋଟିଆ ମନ୍ଦିର ଟାଇପର ରହିଛି, ଯୋଉ ମୁକ୍ତେଶ୍ୱରକୁ ଜୟଦେବଙ୍କର ବାପା ଭୁଜଦେବ, ମା ରାମଦେବୀ ମୁକ୍ତେଶ୍ୱର ମହାଦେବଙ୍କୁ ଆରାଧନା କରି ତାଙ୍କର ଆଶୀର୍ବାଦରୁ ଜୟଦେବ ପ୍ରାପ୍ତି କରିଥିଲେ।
ଆସି ପହଞ୍ଚିଛୁ ଗେଷ୍ଟ ହାଉସ୍ ପାଖରେ। ଇଏ ହେଉଛି ଜୟଦେବଙ୍କ ଗେଷ୍ଟ ହାଉସ୍। ଏଠାରେ ଗେଷ୍ଟ ହାଉସ୍ ମଧ୍ୟ ଅଛି। OTDC ତରଫରୁ ଏହାର ବ୍ୟବସ୍ଥା କରାଯାଇଛି। ଆପଣ ଚାହିଁଲେ ଏଠାରେ ଅନଲାଇନରେ ବୁକ୍ କରି ଆପଣ ରହିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜୟଦେବଙ୍କ ପାର୍କ ଦେଖେଇବା। ରିଙ୍କୁ ଆସ। 70 ଏକର ଜାଗା ପରିବେଷ୍ଟିତ ଏ ଅଞ୍ଚଳ।
ଇଏ ଗୋଟେ ଏମିତି ପ୍ରକାର କଦଳୀ ଗଛ, ଇଏ କୋଉଠି ନାହିଁ। ଇଏ ବହୁତ ପୁରୁଣା କଦଳୀ ଗଛ।
ଦେଖେଇଦେବା ଟିକେ ଦର୍ଶକ ବନ୍ଧୁ।
ଇଏ ଗୋଟେ ଅଦ୍ଭୁତ ପ୍ରକାର ସାପ, ମାନେ ସାପ ଟାଇପର ହେଇଛି। ଦେଖୁଥିବେ, ପୁରା ନଡିଆ ଗଛ ଟାଇପର ହେଇନି।
ଲାଇଟଟା ଟିକେ କମି ଯାଉଛି, ଯେହେତୁ ପାଗ ଭଲ ନାହିଁ। ତଥାପି ବି ଚେଷ୍ଟା କରୁଛୁ ଆମ ଦର୍ଶକ ବନ୍ଧୁଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବା। ରିଙ୍କୁ ଆସ।
ଇଏ ବହୁତ ପୁରୁଣା ଗଛ।
ଯାହା ଜାଣିଛ ଜୟଦେବ ପୀଠ ବିଷୟରେ ଦର୍ଶକମାନଙ୍କୁ ଟିକେ ଅବଗତ କରାଇଦିଅ।
ଇଏ ପାଖାପାଖି 400-500 ବର୍ଷ ପୁରୁଣା ଗଛ ସବୁ ରହିଛି କିଛି କିଛି। ଇଏ ଆମ୍ବ ପଣସ ବି ବହୁତ ପୁରୁଣା। ଆମ୍ବ ଗଛ, ପଣସ ଗଛ ଏଠି ଯେତେ ରହିଛି ସବୁ 800-900 ବର୍ଷର ପୁରୁଣା ଗଛ ସବୁ ଅଛି। ନଡିଆ ଗଛ ସେପଟେ।
ଅତ୍ୟନ୍ତ ମନୋହର ଦୃଶ୍ୟ।
କେନ୍ଦୁ ଗଛ ଏଇଟା।
ଦେଖେଇଦେବା ଦର୍ଶକ ବନ୍ଧୁ, କେନ୍ଦୁବନ୍ଧ। ଏଇଟା କଦମ୍ବ ଗଛ।
କଦମ୍ବ।
ହଁ, ସେଟା କଦମ୍ବ। ସବୁ ଗଛ ଅଛି।